ବିଷାକ୍ତ ଛତୁ ଖାଇ ତିନିଟି ପରିବାରର 11 ଅସୁସ୍ଥ, ମାରାତ୍ମକ ହେଲା ମୁଣ୍ଡା ଛତୁ। ଗଞ୍ଜାମ କନ୍ଧମାଳ ସୀମାନ୍ତ ରାଇକିଆ ବ୍ଲକ ପାର୍ତିଗରା ଗାଁର ଘଟଣା। ଗତକାଲି ସନ୍ଧ୍ୟାରେ ଘର ପାଖେ ଫୁଟିଥିବା ବିଷାକ୍ତ ଛତୁ ଖାଇଥିଲେ ପରିବାର ଲୋକେ। ଛତୁ ଖାଇବାର କିଛି ସମୟ ଭିତରେ ପେଟ ଦରଜ ସହିତ ରକ୍ତ ବାନ୍ତି ହୋଇଥିଲା। ଅସୁସ୍ଥ ହୋଇପଡ଼ିଥିଲେ ଜଣକ ପରେ ଜଣେ ସଦସ୍ୟ। ଅସୁସ୍ଥଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ରହିଛନ୍ତି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଜରୁରୀକାଳୀନ ଚିକିତ୍ସା ଯୋଗୁଁ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି।
ଆମେ ସମସ୍ତେ ମିଶିକି ଖାଇଲୁ। ଖାଇସାରିଲା ପରେ କିଛି ଘଣ୍ଟା ଶୋଇକି ମୋତେ ଲାଗିଲା ମୋତେ କ'ଣ କେମିତି କେମିତି ଲାଗୁଛି। ଦେଖିଲା ବେଳକୁ ଶୋଇକି ଉଠିଲା ଆଉ ବାନ୍ତି ହେଲା। ସମସ୍ତଙ୍କର ବାନ୍ତି ସରିଯାଇଥିଲା, ଖାଲି ମୋର ବାନ୍ତି ହେଲା। ବାନ୍ତି ହେଇସାରିଲା ପରେ ବ୍ଲଡ଼ ବାନ୍ତି ହେଲା। ତାପରେ ଏଠିକି ଆସିଲା ପର୍ଯ୍ୟନ୍ତ ବାନ୍ତି ରହିନଥିଲା, ଟିକେ ଜୀବନ ଯାଇଥାନ୍ତା ନା କ'ଣ। ଏଠିକି ଆସିଲାରି ଜଲ୍ଦି।
ଆମେ ଦୁଇ ଭଉଣୀ ବିଲ ଆଡ଼େ ଯାଇଥିଲୁ, ଛତୁ ଫୁଟିଥିଲା ପଦରେ ତ ନେଇକି ଆସିଥିଲୁ। ଆମେ ଜାଣିପାରିଲୁନି ସେଇଟା ଖରାପ ଛତୁ ବୋଲି। ସେଇଟା ରୋଷେଇ କରି ଖାଇକି ଏମିତି ହେଇଗଲୁ ସମସ୍ତେ।
ଛତୁ ଖାଇକି ବହୁତ ପ୍ରକାର ଆଉ ଝାଡ଼ା ବାନ୍ତି ହେଇକି ପୁରା ଦୁର୍ବଳ ହେଇଯାଇଛି, ପୁରା ହାତା ଚାତା ବୁଡ଼ି ଯାଇଥିଲେ। ଆମ୍ବୁଲାନ୍ସରେ ଧରିକି ଆସିଲେ। ଆଉ